ଜ୍ଞାନ ବାବୁ, ଜ୍ଞାନ ବାବୁ, ଜ୍ଞାନ ବାବୁ, ଜ୍ଞାନ ବାବୁ। ତ ମୁଁ ଡାକୁଛି ଜ୍ଞାନ ବାବୁ ବୋଲିକି ହେଲା। ଜ୍ଞାନ ବାବୁ ମୁଁ ଡାକୁଛି, ସେ କହୁଛି ଜ୍ଞାନ ବାବୁ। ଫାଷ୍ଟ କହିଲା ବା ବା, ତାର କହୁଛି ଜ୍ଞାନ ବାବୁ। ଗୁଲୁ ଜ୍ଞାନ ବାବୁ, ଗୁଲୁ ବା ଆଇଲା। ଜ୍ଞାନ ବାବୁ। ଏ ମାମା, କେତେ ହଉଚ ଲୋ ମୋ ଝିଅ ଲୋ, କେତେ ହଉଚ, ଛାଙ୍ଗ ପାଇଗଲୁ। ଏ ବାବା, ଛାଙ୍ଗ ପାଇଗଲୁ ମାମା। ଏ ମାମା, ଏ ଆଜ୍ଞା। ହଁ, ମାଣ୍ଡିଆ ଯୋଉ ତ ଭଲ ଥଣ୍ଡା ହବ। ଓ ବାବା, ଇଏ ବାବା କି କଥା। ଦିଦିଙ୍କର ଆଜି ମାମା, ଏ ବାବା, ବାବା କିଏ ଲୋ? ଓ କି ସାଙ୍ଗ, ଏ ନାଚିଲାଣି ମୋ ଝିଅ। ତ ଭଉଣୀ ଡାକିଦେ, ଭଉଣୀ, ଭଉଣୀ, ଭଉଣୀ। ଗେଲ କରିଦେ, ଗେଲ କରିଦେ ବାବା, ଗେଲ କରିଦେ, ଗେଲ। ଓ ମୋ ଝିଅ ସୁନାଟା ତ ଗେଲ କରିଦେଲା ଲୋ। ଭଉଣୀ ଗେଲ କରିଦେ।
ଫ୍ରେଣ୍ଡସ୍, ଆକ୍ଚୁଆଲି ଯେଉଁ ଦିଦି ରହିଛନ୍ତି ନା ଘରେ ମୋତେ ହେଲ୍ପ କରିବା ପାଇଁ, ତାଙ୍କ ବଡ଼ ଭଉଣୀ ଆସିଛନ୍ତି, ତାଙ୍କ ବଡ଼ ଭଉଣୀର ଛୋଟ ଝିଅ ଆସିଛି, ତ ତା ସହିତ ମୋ ଝିଅ ଆଜି ଖେଳୁଛି। ବହୁତ ଖୁସି ଲାଗୁଛି ମୋ ଝିଅକୁ ଆଜି। ଫ୍ରେଣ୍ଡସ୍, ଏଇଠି ବାପା ଲିଙ୍କନ ହାତରେ ପଠେଇଛନ୍ତି ନା ବହୁତ ସାରା ସୀତାଫଳ। ଆପଣଙ୍କ ଆଡ଼େ ଏଇଟା କ'ଣ କହନ୍ତି ମୁଁ ଜାଣିନି। ତ ଦେଖନ୍ତୁ, ମହାଶୟ ସବୁଯାକ ବାହାର କରୁଛନ୍ତି। ଲିଙ୍କନ ପଛରେ ଆସୁଛି, ସେ ବସ୍ରେ ଆଗ ପଠେଇ ଦେଇଛି ତା ଜିନିଷ ଗୁଡ଼ାକ। ଆଉ ହେଉଛି କ'ଣ ନା, ମହାଶୟଙ୍କର ମୋର ଟିକେ ପାଟିତୁଣ୍ଡ ହେଇଛି, ତ ସେଥିପାଇଁ ସିଏ ମୋ ସାଙ୍ଗେ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଟିକେ କଥା ହେଉନି, ବେଶୀ ଫୁଲେଇ ହେଉଥିଲି। ଆଉ ଏଇଠି ଦେଖନ୍ତୁ, ମୁହଁଟା କେମିତି ଗୁମ୍ ହେଇକି ରହିଛନ୍ତି।
ଏଇଟା ହଉଛି ଫେଭରେଟ୍ ମିକ୍ସଚର।
ତାଙ୍କର ଏଇ ବାଲାଜୀ ମିକ୍ସଚରଟା ବହୁତ ଫେଭରେଟ୍। ସେ ବାପାଙ୍କୁ କୁହନ୍ତି, ବାପା ତାଙ୍କ ପାଇଁ ପଠେଇଛନ୍ତି, କିନ୍ତୁ କ'ଣ ହେବ, ମୁଁ ତ ତାଙ୍କ କଥା ଶୁଣୁନି। ଓ ଫ୍ରେଣ୍ଡସ୍, ଏବେ ଗୋଟେ ସବୁଠୁ ସ୍ପେଶାଲ ଜିନିଷ ବାପା ବୋଉ ମୋ ପାଇଁ ପଠେଇଛନ୍ତି। ମୋତେ ବହୁତ ଭଲ ଲାଗେ ବାଉଁଶ କରଡ଼ି। ବାଉଁଶ କରଡ଼ି ତ ଆମ କୋରାପୁଟିଆ ଖାଇବା। ତ ଆପଣମାନେ ଖାଆନ୍ତି କି ନାହିଁ କମେଣ୍ଟ କରିବେ। ଫ୍ରେଣ୍ଡସ୍, ତଳେ ମଉସାମାନଙ୍କୁ ମୋ ଝିଅ ଜମା ଛାଡ଼ିବନି, ଅଦା ଅଦା ବୋଲି ବହୁତ ଖୁସି ହୁଏ।
ଏ ବାବା ଲୋ, ଚିଟି ଗଲାଣି ବାବା ଲୋ।
ତ ତାଙ୍କ ପାଖରେ ଆମେ ତଳକୁ ଯିବାର ଥିଲା ଟିକେ ମାର୍କେଟିଂ ପାଇଁ, ତ ଝିଅ ତାଙ୍କ ପାଖକୁ ଜମା ଆସୁନି।
ଏ ବାବା ଲୋ, ଆଉ ଜାଣିନି ବାବା। ଆଜା ଆଜା।
ହେଇଗଲା।
ଗଲେ ଆଇଲେ।
ଫ୍ରେଣ୍ଡସ୍, ଆମମାନେ ଏବେ ମାର୍କେଟ ଆସିଛୁ କି ମାର୍କେଟରେ ଆଜି ହେବ ରାକ୍ଷୀ ପାଇଁ ସପିଂ। ସପିଂ ମାନେ ସମସ୍ତ ପାଇଁ ଲୁଗାପଟା ପାଇଁ। ମହାଶୟ କହିଲେ କି ରାକ୍ଷୀଟା ବେଶୀ ସ୍ପେଶାଲ ଡେ ହେବ ଆମମାନଙ୍କ ପାଇଁ ବୋଲି।
ଗୁଲୁ, ଇଏ କି କଥା ବାବା, ଟିକେ ଡ୍ରେସ୍ ଦେଖିବେ ମାମା। ହଁ ବାବା, ଏ ଆସେ, ବୋଉ ପାଖକୁ ଯା। ଗୁଲୁ ଜମା ଆସନ୍ତୁ, ମୁଁ ଡ୍ରେସ୍ ଦେଖେଇଦବନି ଆଜି। ଆଉ ବାପରେ, କି ବଳ, କି ବଳ ତାର।
ଗଲା, ସରିଗଲା, ତ ବଳ ସରିଗଲା, ପଳେଇଗଲା।
ତାଙ୍କ ନେଲାଣି ଏବେ।
ଫ୍ରେଣ୍ଡସ୍, ଆମମାନେ ଏବେ ଏଠି ଛେନାପୋଡ଼ ଖାଉଛୁ। ଦେଖନ୍ତୁ, ଗୋଟେ ବଢ଼ିଆ ଜାଗାଟା। ତ ଏଠି ଏତେ ଟେଷ୍ଟି। ମୋତେ ଆକ୍ଚୁଆଲି ଟିଫିନଟା ଠେଲା ଗାଡ଼ିରୁ ହିଁ ବହୁତ ଭଲ ଲାଗେ। ତ ଏଠି ଏତେ ବଢ଼ିଆ ଲାଗୁଥିଲା ଆଳୁଚପ ନା, ଫାର୍ଷ୍ଟ ଟାଇମ୍ ଖାଇଲି। ତ ମାର ମୋର ତ ଖାଲି ମଗେଇ ମଗେଇ ଖାଇସାରିଲୁ।
ବା
ଖାଇଲା ପରେ ଲାଷ୍ଟକୁ ଖାଲି ଛେନାପୋଡ଼ର ଭିଡ଼ିଓ ଆମେ କରୁଛୁ। ୟାଙ୍କୁ ଦଉଛୁ ବୋଲି ସେ ଦୂରେଇ ଦୂରେଇ ଛିଡ଼ା ହେଇଛନ୍ତି ଆମଠାରୁ।
ବା, ଡାକିଦେ, ଆ ଡାକିଦେ, ବାକୁ ଡାକିଦେଲୁ, ଆ ଡାକିଦେ ଗୁଲା। ମୁଁ ଖାଇବିନି, କେତେ ଖାଇଲଣି।
ତାପରେ ଖାଇ ପିଇକି ପଳେଇ ଆସିଲୁ ଲୁଗା ଦୋକାନକୁ। ମା ପାଇଁ ଏଇ ଲୁଗା ଚଏସ୍ ହେଲା।
ହେଇଗଲୁ, ତୁ ଏଠି ବିକ୍ରି କର, ଆଉ ଆସନା ଘରକୁ। ମୋ ଝିଅ ବିକ୍ରି କଲାଣି ଏଠି।
ତାପରେ ମିଶନ ଶକ୍ତି ବଜାରକୁ ପଳେଇ ଆସିଲୁ।
ଏଠି କିଛି ଜିନିଷ ନେବାର ଥିଲା। ତାପରେ ଆମମାନଙ୍କୁ ଏଠି ମୋତେ ବହୁତ ଜୋରସେ ମୁଣ୍ଡ ବିନ୍ଧୁଥିଲା, ତ ଆମମାନେ ଏଠି ଚାହା, ବହୁତ ବଢ଼ିଆ ଚାହା ଦିଅନ୍ତି, ତ ଏଠି ଚାହା ପିଇବାକୁ ପଳେଇ ଆସିଛୁ। ଫ୍ରେଣ୍ଡ, ସେଠୁ ପଳେଇ ଆସିଲି। ମୁଁ ଏକା ରାକ୍ଷୀ ପାଇଁ ଯାଉଛି, ଏମାନେ ଗାଡ଼ିରେ ବସିଛନ୍ତି। ଏବେ ରାକ୍ଷୀ ଦୋକାନରୁ ରାକ୍ଷୀ କିଛି କିଣିବି।
ଏଇ ପ୍ରିଣ୍ଟଟା ମୋର କେତେ ହେଲା? ଏଇଟା ବି ନେବେନି? 90 ଟଙ୍କା ତିନିଟା।
ମୋର ଭାଇ କାହିଁ ରେ, ମୋର ଭାଇ କାହିଁ ରେ, ମୋର ଭାଇ କାହିଁ ରେ?
ମୋର ଭାଇ କାଇଁ ରେ, ମୋର ଗୁଲା କାଇଁ ରେ, ମୋର ସୁନା କାଇଁ ରେ, ମୋର ଦୁଲା କାଇଁ ରେ, ମୋର ପୁତୁରା କାଇଁ ରେ? ଭାଇ ସାଥେ ମୋର ରହିଲା ରାସ୍ତା। ଘରକୁ ଗଲେ ଆମେ ଚାଲିବା ଏବେ।
ଖୁସି ଦେଖ ତା ମନ କେତେ ଖୁସି ମାମା। ଏ ସେଲିବ୍ରେସନ।
ଦେଖ ଦେଖ।
ଆଉ ସେ ଲୋକ ଗରମ ହେଲାଣି।
ଦେଖ ଦେଖ।